ଜଗନ୍ନାଥ ଭାଇ, ଆମ ବାଲେଶ୍ୱର ସଦର ଡ୍ରାଇଭର ମହାସଂଘ ଗ୍ରୁପ, ଆମର ଗ୍ରୁପରେ ଗୋଟେ ଭଏସ୍ ପିନ୍ ଆସିଥିଲା ଭାଇ କି ଭାଇ ଜଣକ ଆନ୍ଧ୍ରରୁ ମାଛ ଗାଡ଼ି ନେଇକି ଅର୍ଡ଼ର ବଜାରକୁ ଆସିଥିଲେ। କିଛି ଦୁର୍ବୃତ୍ତମାନେ ତାଙ୍କୁ ରାତିରେ ବହୁତ ଗୁଡ଼ିକି ବାଡ଼ାବାଡ଼ି କରିଛନ୍ତି। ଭାଇ ଜଣଙ୍କର ବହୁତ ଛେଲି ଛାଲି ବି ଯାଇଛି। ଆମେ ଆସିଥିଲୁ ଏଫଆଇଆର୍ ଲେଖେଇକି ଥାନାରେ ଏଫଆଇଆର୍ଟା ଦେଇଛୁ, କିନ୍ତୁ ଥାନା ଅଧିକାରୀ କହିଲେ ମେଡ଼ିକାଲ କରିବା ପାଇଁ। ତ ମେଡ଼ିକାଲ କରିବା ପାଇଁ ଆମେ ସବୁ ଭାଇମାନେ ହସ୍ପିଟାଲକୁ ବର୍ତ୍ତମାନ ଆସିଛୁ। ଦେଖନ୍ତୁ, ଆଉ ଆମେ ମେଡ଼ିକାଲ ନେଇକି ଦେଲା ପରେ ତାପରେ ଦେଖିବା ଥାନା ଅଧିକାରୀ କ'ଣ ତା ପ୍ରତି କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ସେଇଥିପାଇଁ ତା ପରିବର୍ତ୍ତେ ଯଦି ସେ କାର୍ଯ୍ୟାନୁଷ୍ଠାନ ନ କରିବେ, ତାହେଲେ ସବୁ ଭାଇମାନଙ୍କର ସାହାଯ୍ୟ ଦରକାର ପଡ଼ିବ, କାହିଁକିନା ଏଠି ସମ୍ମାନର କଥା ଅଛି। ଆମେ ଏତେ ଦୁଃଖ କଷ୍ଟରେ ରହିଲା ପରେ ବି, ସାହାଯ୍ୟ କଲା ପରେ ବି ଆମକୁ ମାଡ଼ ନିର୍ଯାତନା ଦିଆଯାଉଛି। ବହୁତ ଦୁଃଖିତ ଭାଇ, କେତେ ପର୍ଯ୍ୟନ୍ତ ଆମେ ଏମିତି ନିର୍ଯାତନା, ଏମିତି ମାଡ଼ ସହିବୁ? ଆମକୁ କେମିତି ନ୍ୟାୟ ମିଳିବ, ସେଇଥିପାଇଁ ସବୁ ଭାଇମାନଙ୍କର ସହଯୋଗ ଦରକାର। ଜୟ ଜଗନ୍ନାଥ। କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ଼୍ରାଇଭର ମହାସଂଘର ସଦର ବ୍ଲକର ପ୍ରେସିଡେଣ୍ଟ ବାସୁଦେବ ସ୍ୱାଇଁ। ଆଉ ଭାଇମାନେ, ଅନ୍ୟାନ୍ୟ ଭାଇମାନେ ଆସିଛନ୍ତି ଏବଂ ଆମର ଏଠି ରାଜେଶ ବାବୁ ବି ଅଛନ୍ତି, ସଦର ବ୍ଲକର ଆଡ଼ମିନ୍ ସେ ଅଛନ୍ତି, ରାଜେଶ ଖଣ୍ଡୁବାଲା। ଏବଂ ଆମର ଏ ଗାଡ଼ିଟି ଦେଖନ୍ତୁ ଭାଇମାନେ, ସବୁ ଭାଇମାନେ ଅନ୍ୟାନ୍ୟ ଅଛନ୍ତି। ଗାଡ଼ି AS 37 TD 8499।
ନମ୍ବରଟା ଛାଡ଼ନ୍ତୁ, ନମ୍ବରଟା
ସେ ଡ୍ରାଇଭର ଭାଇଙ୍କୁ କାଲି ରାତିରେ ବହୁତ ମାଡ଼ ହେଇଛି। ସେ ଭାଇ ଡ୍ରାଇଭର ଭାଇ ବି କମ୍ପ୍ଲେନ୍ କରିଛନ୍ତି ସଦରମୁଣ୍ଡା ଥାନାରେ। ଏବଂ ଆମର ଅନ୍ୟାନ୍ୟ ଭାଇମାନେ ସବୁ ସଦର ବ୍ଲକରୁ ସବୁ ଭାଇମାନେ ଆସି ପହଞ୍ଚିଛନ୍ତି। ହେଲା ଛାନୁଆ ପଞ୍ଚାୟତରୁ ଆସିଛନ୍ତି, ହଳଦିଆ ହଳଦୀପଦା ପଞ୍ଚାୟତ, କୁରାଡ଼ିଆ, ସବୁ ଭାଇମାନେ, ଅନ୍ୟାନ୍ୟ ଭାଇମାନେ ଆସିଛନ୍ତି। ସକାଳ ପୁରା ଆମେ ଆସିଲୁଣି, ଥାନାକୁ ଯାଇଥିଲୁ। ଥାନାରେ ଏବେ ବି କେସ୍ ଦିଆଯାଇଛି ଏବଂ ତାଙ୍କ ଡକ୍ଟର ସାର୍ଟିଫିକେଟ୍ ବି ହେଇଛି ସେ ଭାଇଙ୍କର, ତାଙ୍କ ଯେଉଁ ମାଡ଼ ହେଇଛି ଏକ୍ସରେ ବି କରିଛୁ। ତ ଏ ବାବଦକୁ ଭାଇମାନେ ଆମର ସବୁ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଭାଇକୁ ମାଡ଼ ହେଇଛି ସେ ଭାଇ ନିଜେ ଛିଡ଼ା ହେଇଛନ୍ତି। ସଦର ବ୍ଲକ ତାଙ୍କୁ କ'ଣ ସାହାଯ୍ୟ କରୁଛି ଏବଂ କ'ଣ ଆଗାମୀ କରିବ, କ'ଣ ରଖିଛନ୍ତି ବିଶ୍ୱାସ, ସେ ନିଜେ କହିବେ।
କ'ଣ ହେଇଛି ଆପଣଙ୍କର କୁହନ୍ତୁ, ଡିଟେଲ୍ସ କୁହନ୍ତୁ, କ'ଣ ଆପଣ ହେଇଛି?
କ'ଣ ହେଇଛି କ'ଣ କୁହନ୍ତୁ।
ରାତି 10ଟାରେ ଆସିକି ସାର୍ ମୋତେ ଏଠି ସବୁ ବାଡ଼େଇଲେ 10-12 ଜଣ ଆସିକି।
କୁହ, ନିଜ ପରିଚୟ ପ୍ରଥମେ ଦିଅ, ନିଜ ନାଁ କୁହ,
କୋଉଠୁ ଆସିଛ କୁହ? ଓଡ଼ଗାଁ ବ୍ଲକ ସାନଗରଡ଼ା ବଡ଼ଗଡ଼ା ପଞ୍ଚାୟତ। ମୋ ନାଁ ରାମଚନ୍ଦ୍ର ପ୍ରଧାନ, ଜିଲ୍ଲା ନୟାଗଡ଼,
ବ୍ଲକଟା ନାଁ କୁହ,
ବ୍ଲକ ହେଲା ଓଡ଼ଗାଁ।
କ'ଣ ହେଇଛି, କ'ଣ ହେଲା, ପ୍ରଥମ ଷ୍ଟାର୍ଟିଂରୁ କୁହ।
ରାତି 10ଟାରେ ଆସିକି ସିଏ ଭାଇ ଆସିକି ମୋତେ 10-12 ଜଣ ବାଡ଼େଇଲେ ପୁରା ଗୋଡ଼େଇ ଗୋଡ଼େଇ। ତାର ସକାଳୁ ମୁଁ ପିନ୍ ଦେବା ପରେ ସବୁ ଡ୍ରାଇଭର ମହାସଂଘ ଆମର ଆସିକି ମୋତେ ବର୍ତ୍ତମାନ ସବୁ ଯୋଗ ଦେଲେ। ମୁଁ ଯାଇକି ଥାନାରେ କେସ୍ ଦେଇଛି, ସେଇଟା ଆମର ବିଚାର ହେବ। ଜୟ ଜଗନ୍ନାଥ।
ମୋର ଭାଇମାନଙ୍କୁ ଅନୁରୋଧ, ଆପଣ ମୋତେ ସାହାଯ୍ୟ କରନ୍ତୁ।
ଆଜି ଯେଉଁ ଡ୍ରାଇଭର ଭାଇମାନେ ଦେଶର ସେବା ପାଇଁ ଲାଗିଛନ୍ତି, ତାଙ୍କର ଯେଉଁ ଅତ୍ୟାଚାର ହେଉଛି, ତା ପାଇଁ କେମିତି ଆମକୁ ନ୍ୟାୟ ମିଳିବ, ସେ ଆପଣମାନଙ୍କର ସାହାଯ୍ୟ ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜେଶ କହୁଛି ବାଲେଶ୍ୱର ସଦରରୁ। ଭାଇ, ଯେଉଁ ନୟାଗଡ଼ ଡ୍ରାଇଭର ଭାଇଙ୍କୁ ଆମର ଯେଉଁ ଦୁର୍ବୃତ୍ତମାନେ ମାରିଥିଲେ, ଆମେ ତାଙ୍କ ମେଡ଼ିକାଲ ଟେଷ୍ଟ କରେଇକି ସବୁକିଛି ଏଫଆଇଆର୍ ଦେଇକି ଆମେ ବର୍ତ୍ତମାନ ଥାନାରେ ଅଛୁ। ଭାଇମାନେ ସବୁ ଅଛନ୍ତି, ବାସୁଦେବ ବାବୁ ବି ଅଛନ୍ତି, ଆଉ ସେ ଥାନା ଅଧିକାରୀ ମଧ୍ୟ ଜଣକ ଯାଇଛନ୍ତି ଯେଉଁ ଭାଇଙ୍କର ମାଛ ଆସିଥିଲା ତାଙ୍କୁ ଆଣିବା ପାଇଁ। ଆଉ କ'ଣ ହେଉଛି ଭାଇ କିଛି ଜଣାପଡ଼ୁନି। ଆମେ ସବୁ ବସିଛୁ, ପ୍ରଶାସନ କ'ଣ କରୁଛି ତାପରେ ଦେଖୁଛୁ କ'ଣ ହେଉଛି। ତାପରେ ଯଦି ଆମମାନଙ୍କୁ ନ୍ୟାୟ ନ ମିଳିଲା, ମହାସଂଘର ଯେଉଁ ନିର୍ଦ୍ଦେଶ ଆସିବ ସେ ନିର୍ଦ୍ଦେଶ ହିସାବରେ ଆମେ କାର୍ଯ୍ୟ କରିବୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ଼୍ରାଇଭର ମହାସଂଘ।
ରେସ୍ପନ୍ସିବିଲିଟି ଆପଣଙ୍କର।
ହଁ, ମୁଁ ବୁଝିପାରୁଛି।
ଆଚ୍ଛା, କାଲି ରାତିରେ ଯେତେବେଳେ ସେ ଭାଇ ପିଟିଲେ, ମାରିଲେ, ଯାହା ବି କଲେ XYZ, ଆପଣ ଗାଡ଼ିଟାକୁ ଅଣ୍ଡାଳିଲେ କାହିଁ, ଡ୍ରାଇଭରଟାକୁ ଅଣ୍ଡାଳିଲେନି? କାଡ଼େ ଗଲା, କ'ଣ କଲା?
ନା, ମୁଁ କାଲି ମୁଁ
ପ୍ରଥମେ ମୁଁ ଆପଣଙ୍କୁ ପଚାରିବାର ଏହା ହେଉଛି, ଶୁଣନ୍ତୁ,
ସେ କଥା ଜବାବ ଦିଅନ୍ତୁ ସେ କଥାରେ।
ମୋ କଥା ଶୁଣ। ମୁଁ କାଲି ଦିନ 4ଟା ପାଖରୁ, ମୋର ଦେହ ଖରାପ ଥିଲା, ମୁଁ ଆସିନି।
ରୁହ ରୁହ, ଜଣେ ଜଣେ।
ସିଏ ବି ଜାଣିଛି, ମୁଁ ଦିନ 4ଟା ପାଖରୁ ଗୋଦାମକୁ ଟୋଟାଲ୍ ଆସିନି।
ଠିକ୍ ଅଛି, ଆପଣ ଆସିନାହାନ୍ତି, କିନ୍ତୁ ଡ୍ରାଇଭର ନମ୍ବର ଥିଲା।
ହେଲା କି? ହେଲା କି?
ଆପଣ ଡ୍ରାଇଭର କ'ଣ ସେଫ୍ଟି କରୁଛନ୍ତି, କ'ଣ ସାହାଯ୍ୟ ସହାନୁଭୂତି କରିଛନ୍ତି ସକାଳେ?
ହଁ, ନମ୍ବର ଥିଲା ନା। ମୁଁ ତ PCR phone ମାରିଲି।
ଠିକ୍ ଅଛି, ସକାଳେ ଡ୍ରାଇଭର ଖାଇଥିଲେ ଆପଣ ବୁଝିଛନ୍ତି?
ସିଏ ତ ଠିକ୍। ମୁଁ ତ PCR,
କ'ଣ ଡ୍ରାଇଭରଟା ଗୋଟେ ଜୀବନ, ଆପଣ ସକାଳେ ଯଦି ଭୋକ ଲାଗୁଛି ଆପଣ ନ ଖାଇଲେ ଆପଣ ଭୋକ ଲାଗୁଛି, ସେ ଖାଇବନି?
ମୁଁ PCR ସେ ଯେତେବେଳେ ମାଡ଼ କଣ ହେଲା, PCR ବାଲାକୁ ମୁଁ ରାତିରେ ଫୋନ୍ ମାରିଲି।
PCR ବାଲା କ'ଣ ଖାଇଦେବ ଆଜ୍ଞା?
ଫୋନ୍ ମାରିକି ତାଙ୍କୁ କହିଲି ଯେ ତମେ ଆସ, ଆସିକି ଦେଖ, ହେଲା କି?
ଆଜ୍ଞା କୁହନ୍ତୁ।
କାହିଁକିନା ମୁଁ ସେତେବେଳେ ଥିଲିନି, ହେଲା କି? ତାପରେ ମୁଁ 4ଟା ବେଳ ପାଖରୁ ଗୋଦାମ ଆସିନି, ଦିନ ମାନେ ରାତି 10ଟା ପର୍ଯ୍ୟନ୍ତ ବି ଗୋଦାମ ଆସିନଥିଲି। ପଚାର, ସେ ଥିଲା
ଆମେ ଆପଣଙ୍କ ଷ୍ଟାଫ୍ ପଚାରିଲୁ, ଆପଣ ଷ୍ଟାଫ୍ ଗାଡ଼ି ଭିତରେ ଥିଲେ, ଗୋଦାମ ଭିତରେ ଶୋଇଥିଲେ। ସେ କହୁଛନ୍ତି ହାବା ଖୋଲା ହେଲା, ଧଡ଼ ଧଡ଼ ପିଟିଲେ ସବୁ।
ସେ ଜଣେ ଥିଲା ମାତ୍ର, ଜଣେ।
ଯାହା ବି ହଉ, ଆପଣଙ୍କର ସିଏ ଜଣେ ଷ୍ଟାଫ୍, ଇଏ କ'ଣ ଆପଣଙ୍କ ଷ୍ଟାଫ୍ ନୁହଁ? ଇଏ ଆପଣ କ'ଣ ଗାଡ଼ି ନେଇକି ଆସ?
ହଁ, ନିହାତି ସାର୍। ସିଏ ଭାଇ ଆମର ବହୁତ
ତେଣୁ କହିବା କଥା, ଯେତେବେଳେ ତାକୁ ମାଡ଼ ହେଲା ଆପଣ କିଛି ବୁଝିଲେନି। ଆପଣ କହିଲେ ଗାଡ଼ିଟା ଆଣିକି ଲଗେଇଦେ, ମାଛଟା ଓହ୍ଲେଇ ନେଇ, କାରଣ ମାଛଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କିନ୍ତୁ ଡ୍ରାଇଭରଟା ଇମ୍ପୋର୍ଟାଣ୍ଟ ନୁହଁ।
ନା।
ଦ୍ୱିତୀୟ କଥା, ଆପଣ ଡ୍ରାଇଭର ଠିକ୍ ଅଛି, ଆପଣ PCR phone କଲେ।
ଆମେ ପରା ଯେତେ ଆମେ।
Ready, start.
ଜୟ ଜଗନ୍ନାଥ। ମୁଁ ବାସୁଦେବ ସ୍ୱାଇଁ, ବାଲେଶ୍ୱର ସଦର ବ୍ଲକ ଆଡ଼ମିନ୍, ସଦର ବ୍ଲକ ପ୍ରେସିଡେଣ୍ଟ, ଓଡ଼ିଶା ଡ଼୍ରାଇଭର ମହାସଂଘର ଆମର ଜଣେ ସଦସ୍ୟ ଭାଇ। ଭାଇ କେଉଁଠୁ ଆସିଥିଲେ?
ମୁଁ ଆନ୍ଧ୍ରପ୍ରଦେଶରୁ ଆସିଥିଲି। ମୋ ଗାଡ଼ି ନୟାଗଡ଼ ଡିଷ୍ଟ୍ରିକ୍ଟ, ସାନଗରଡ଼ା, ପୋଷ୍ଟ କେଶରପୁର, ଥାନା ଶରଣକୁଳ।
ଆନ୍ଧ୍ରପ୍ରଦେଶ। ଗାଡ଼ି କେଉଁଠି, କେଉଁ ଜିଲ୍ଲା? ନୟାଗଡ଼ ଡିଷ୍ଟ୍ରିକ୍ଟ। ଗାଁ ନା କୁହ। ସାନଗରଡ଼ା। ଭାଇ, ତୁମ ନାଁଟା କୁହ, ପରିଚୟ ଦିଅ,
ମୋ ନାଁ ରାମଚନ୍ଦ୍ର ପ୍ରଧାନ।
ପରିଚୟ ଦିଅ। ପ୍ରଧାନ। ଏ ଭାଇଟି 10 ଚକିଆ ଟ୍ରକ୍ ନେଇକି ଆସିଥିଲେ, କାଲି ଦିନ ବେଳେ ପହଞ୍ଚିଥିଲେ ମାଛ ଗାଡ଼ି ନେଇକି। ଗୋଦାମ ନାଁ କୁହ।
ଲକ୍ଷ୍ମୀ ଫିସ୍ ସେଣ୍ଟର, ସୁଭାଷ ଚନ୍ଦ୍ର ଜେନା।
ମାଲିକ ନାଁ କୁହ। ସୁଭାଷ ଚନ୍ଦ୍ର ଜେନା। ସେ ନେଇକି ଆସିଥିଲେ। ଆସିଲା ପରେ ତାଙ୍କର ମାଛ ଓହ୍ଲେଇଲା ପରେ କ'ଣ ଘଟଣା ହେଇଛି ସେ ଭାଇ ନିଜେ କହିବେ। ଆମେ ଥାନାକୁ ଆସିଥିଲୁ, ଥାନାକୁ ଏଫଆଇଆର୍ ଦେଇଛୁ। ଥାନାର ସେକେଣ୍ଡ ଅଫିସର ଯିଏ ଅଛନ୍ତି ଆମର ସବ୍ ଇନ୍ସପେକ୍ଟର ଏସ୍ଆଇ, ସେ ଗ୍ରହଣୀୟ କଲେ ଆମର ଏଫଆଇଆର୍ଟି ଏବଂ ସମୟ ଦେଇଛନ୍ତି ଯେ ଆଇଆଇସି ସାର୍ ଆସିଲେ ଯେ ସେ ଏଫଆଇଆର୍ଟି ଗ୍ରହଣୀୟ ହେବ ଏବଂ ଯାକୁ ଆମକୁ ଏଫଆଇଆର୍ କପିଟି ରିଟର୍ଣ୍ଣ କରିବେ। ଏବଂ ଆମେ ସକାଳ ପୁରା ଆସିଥିଲୁ, ସେ ଭାଇ ଖାଇ ତାଙ୍କର ଟ୍ରିଟମେଣ୍ଟ ସବୁ ହେଇସାରିଛି ଏବଂ ଓଡ଼ିଶା ଡ଼୍ରାଇଭର ମହାସଂଘ ତାଙ୍କୁ ହ୍ୟାଣ୍ଡେଲ୍ କରିଛି। ସେ ଭାଇ ଓଡ଼ିଶା ଡ଼୍ରାଇଭର ମହାସଂଘ ପକ୍ଷରେ ଅଛନ୍ତି ଏବଂ ସେ ଭାଇ ଓଡ଼ିଶା ଡ଼୍ରାଇଭର ମହାସଂଘ ତାଙ୍କୁ କ'ଣ ସାହାଯ୍ୟ କରିଛି ସେ ତା ବାବଦକୁ କହିବେ, ଯାହାକି ଓଡ଼ିଶା ଡ଼୍ରାଇଭର ମହାସଂଘ ସଦର ବ୍ଲକରେ ସେ କ'ଣ ସାହାଯ୍ୟ ପାଇଛନ୍ତି, ସଦର ବ୍ଲକରେ ତାଙ୍କୁ କ'ଣ ସାହାଯ୍ୟ ମିଳିଛି ଏବଂ ଆଗାମୀ କ'ଣ ବିଶ୍ୱାସ ସଦର ବ୍ଲକ ରଖୁଛନ୍ତି, ସେ ତାଙ୍କ ନିଜ ମୁହଁରୁ କହିବେ।
ମୁଁ ସକାଳେ ପିନ୍ ଦେବା ପରେ ବାଲେଶ୍ୱର ଡ଼୍ରାଇଭର ମହାସଂଘ ଭାଇ ସମସ୍ତେ ଆସିଛନ୍ତି ମୋ ପାଖକୁ, ମୋତେ ଟ୍ରିଟମେଣ୍ଟ କରିଛନ୍ତି, ଥାନାକୁ ବି ନେଇଥିଲେ। ସେଠି ବି ସବୁ ଆମର ଇଏ ଏଫଆଇଆର୍ ଦିଆଗଲା। ଦିଆଯିବା ପରେ ସେ 5ଟା ଯାଏଁ ଟାଇମ୍ ଦେଇଛନ୍ତି। ଆଉ ଡ୍ରାଇଭର ମହାସଂଘ ସାଥିରେ ମୁଁ ଅଛି ବର୍ତ୍ତମାନ, ସେ ଯାହା କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ଆମେ ଏବେ ସହଦେବଖୁଣ୍ଟା ସଦର ଆଦର୍ଶ ଥାନା, ସେଥିରେ ଆମର ଡ୍ରାଇଭର ଭାଇ କେସ୍ ଦେଇଛନ୍ତି ଏବଂ ଆମେ ଥାନା ଅଧିକାରୀଙ୍କୁ, ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ବିଶ୍ୱାସ କରୁଛୁ ଏବଂ ଥାନା ଅଧିକାରୀଙ୍କ ବିଶ୍ୱାସରେ ଆମେ କେସ୍ଟି ଦେଇ ଯାଉଛୁ। ଏବଂ ଓଡ଼ିଶା ଡ଼୍ରାଇଭର ମହାସଂଘ ଥାନା ଅଧିକାରୀଙ୍କୁ ବହୁତ ସମ୍ମାନ ଜଣାଉଛି ଏ ପଦକ୍ଷେପ ନେଇଥିବାରୁ ଏବଂ ଆମ ଏଫଆଇଆର୍ଟି ନେଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ କରୁଛୁ। ଓଡ଼ିଶା ଡ଼୍ରାଇଭର ମହାସଂଘ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ଥାନା ଅଧିକାରୀଙ୍କୁ ବିଶ୍ୱାସ କରୁଛୁ ଏବଂ ଭାରପ୍ରାପ୍ତ ଅଧିକାରୀଙ୍କୁ ବିଶ୍ୱାସ କରି ଆମେ କେସ୍ଟି ତାଙ୍କ ଉପରେ ନିର୍ଭର କରି ଆମେ ଯାଉଛୁ। ଓଡ଼ିଶା ଡ଼୍ରାଇଭର ମହାସଂଘ ଆଦର୍ଶ ଥାନାକୁ ବହୁତ ସମ୍ମାନ କଲା ଏବଂ ଯଥାର୍ଥ ସେ ଆମର ପଦକ୍ଷେପ ନେବେ ଏବଂ ଏ ଡ୍ରାଇଭର ସମାଜକୁ କେମିତି ବେହେତୁ ଡ୍ରାଇଭରରୁ ଡ୍ରାଇଭର ବାବୁ ଏବଂ ଦେଶର ନାଗରିକ ହିସାବରେ ସମ୍ମାନ ଫେରାଇ ଦେବେ ଆମେ ଅନୁରୋଧ କରୁଛୁ। ଏଇ ସହଦେବଖୁଣ୍ଟା ଥାନା ପାର୍ଶ୍ୱରେ ଆମେ ଏଇ ଭିଡ଼ିଓଟି ବନାଉଛୁ ଏବଂ ମହାସଂଘରେ ଏଇଆ ହିଁ ବାର୍ତ୍ତା ରଖୁଛୁ ଯେ ଆମକୁ ଥାନା ଅଧିକାରୀ ଏଇଆ ହିଁ କହିଛନ୍ତି ଯେ ଯାହା ବି କରିବୁ ଆମେ ଗୋଟେ ଓଡ଼ିଶା ଡ଼୍ରାଇଭର ମହାସଂଘକୁ ନ୍ୟାୟ ଦେବୁ।
ଭାଇ, ଆପଣଙ୍କ ନାଁଟା କହିକି ପରିଚୟ।
କହିବେ, ପରିଚୟ ଦେବେ, ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବୁ।
ମୋ ନାଁ ସୁଭାଷ ଚନ୍ଦ୍ର ଜେନା।
ଏଇଠି ଭାଇ, ଇଆଡ଼କୁ ମୁଁ ବୁଲାନ୍ତୁ କୁହନ୍ତୁ।
ମୋ ନାଁ ସୁଭାଷ ଚନ୍ଦ୍ର ଜେନା, ମୁଁ ଲକ୍ଷ୍ମୀନାରାୟଣ ଫିସ୍ ସେଣ୍ଟର ଓନର୍। ଏବଂ ଯେଉଁ ଘଟଣା ହେଇଥିଲା ଆମର ଡ୍ରାଇଭର ଭାଇଙ୍କ ସହିତ ଯେଉଁ ଗଣ୍ଡଗୋଳ ହେଇଥିଲା, ତା'ର ସମାଧାନର ଅନ୍ତିମ ଇଏ ପହଞ୍ଚିଛୁ ଆମେ।
ଘଟଣା ଯାହା ହେଲା
ଆଉ ତେଣୁ ଯାହା ଡ୍ରାଇଭର ମାନେ ଭାଇମାନେ ଡିସାଇଡ଼୍ ନେବେ, ସେଇ ଅନୁସାରେ ମୋର କାମ କରିବି ଆଉ।
ଆଚ୍ଛା ଭାଇ,
ଏଇ ଡ୍ରାଇଭର ଭାଇଟା ଆପଣଙ୍କ ପାଖକୁ ଗାଡ଼ି ନେଇକି ଆସିଥିଲେ?
ହଁ।
ଯେ ଆପଣ ତାକୁ ହ୍ୟାଣ୍ଡ ଓଭର ନେଲେ?
ହଁ, ମୁଁ ତାଙ୍କୁ
ଆଚ୍ଛା, କହିବା କଥା ହେଉଛି ଭାଇ ଯେ ଆପଣ ଯେଉଁ ଗଣ୍ଡଗୋଳଟା ହେଇଥିଲା, ଏଫଆଇଆର୍ ଆପଣଙ୍କ ମାଧ୍ୟମରେ ବି ହେଇଥିଲା। ଆଚ୍ଛା, ସେ ଭାଇ ଆଜି ମ୍ୟୁଚୁଆଲ୍ ହେଲା, ମ୍ୟୁଚୁଆଲ୍ ଆମେ ଲେଖିକି ଦେଇଛୁ, ସେଇଟା ଆପଣ ତା ବିଷୟରେ କିଛି କୁହନ୍ତୁ। ଏବଂ ଆଜି ଜୁଡ଼ିସିଆଲ କୋର୍ଟରେ ଯେଉଁ ଖାରଜ କଲେ କିମ୍ବା ଯେଉଁ ଭାଇ ଆମର ତାଙ୍କୁ ଜେଲ୍ ଫରୱାର୍ଡ଼ କଲେ, ପୁଣି ଆସାମୀ ଯେଉଁ ଆମର ଯେ ଭାଇ ଅଛନ୍ତି ତାଙ୍କୁ କୋର୍ଟରେ ପୁଣି ଯେ ଆଗାମୀ ଡିଷ୍ଟ୍ରିକ୍ଟ କୋର୍ଟରେ କହିଲେ, ତା ବାବଦକୁ କ'ଣ କୁହନ୍ତୁ?
ହଁ, କହୁଛି ତାଙ୍କର ଯେବେ ଡାକିବେ ଆମ ଡ୍ରାଇଭର ଭାଇ ଯାଇକି ସେଇଟା କେମିତି କ'ଣ ସମାଧାନ ହେବ ତା'ର ଇଏ କରାଯିବ।
ସେଇଟା ଆପଣ ଯେଉଁ କହିବା କଥା ହେଉଛି ଯେ ଆମର ଏଇଟା ଜୁଡ଼ିସିଆଲ କୋର୍ଟର ଯେଉଁ ଭାଇ ଆସିଥିଲେ, ଯେଉଁ ଆମର ଯୁବକ ଭାଇ ଯେଉଁ ଆସିଥିଲେ, ତାଙ୍କୁ ପିଟାପୁଟି କରିଥିଲେ, ତ ସେ ତ ତାଙ୍କର ଆମେ ମ୍ୟୁଚୁଆଲ ଅଲରେଡ଼ି ଆମେ ଦୁଇ ପକ୍ଷ ମ୍ୟୁଚୁଆଲ ହେଇସାରିଛି। ଓଡ଼ିଶା ଡ଼୍ରାଇଭର ମହାସଂଘ ସବୁ ଘଟିଲା ପରେ ବି ମ୍ୟୁଚୁଆଲ ଚାହିଁଲା ଯେ ଆପଣମାନେ ମ୍ୟୁଚୁଆଲ ଚାହିଁଲେ, ତାକୁ ଓଡ଼ିଶା ଡ଼୍ରାଇଭର ମହାସଂଘ ସହମତ ହେଲା ଏବଂ ମ୍ୟୁଚୁଆଲ ଉଭୟ ପକ୍ଷରେ କରିଲା। ଓଡ଼ିଶା ଡ଼୍ରାଇଭର ମହାସଂଘ ବାଲେଶ୍ୱର ସଦର ଡ଼୍ରାଇଭର ମହାସଂଘ ଆପଣ କ'ଣ ଖୁସି ପାଇଛନ୍ତି, କ'ଣ ଆପଣଙ୍କୁ ସାହାଯ୍ୟ ସହାନୁଭୂତି କଲା ଆପଣ ସେ ଲୋକଙ୍କୁ?
ଯାହା ବି ହଉ, ମୋତେ ଡ୍ରାଇଭର ସାଙ୍ଗମାନେ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ତାଙ୍କ ପାଖରେ
ଆଚ୍ଛା ଭାଇ, ଆପଣ ଗୋଟେ ମିନିଟ୍, ଆପଣ ଯେଉଁ ଆସିକି ନୟାଗଡ଼ରୁ ଭାଇଙ୍କ ଯେଉଁ ଆପଣଙ୍କୁ ସାହାଯ୍ୟ, ଓଡ଼ିଶା ଡ଼୍ରାଇଭର ମହାସଂଘ ଯେଉଁ ସାହାଯ୍ୟ କଲା, ଆପଣ ସେ ମହାସଂଘ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ ଦେବି ବାଲେଶ୍ୱର ମହାସଂଘ ଡ୍ରାଇଭର ମହାସଂଘ ଭାଇମାନଙ୍କୁ। ବହୁତ ମୋତେ କିଛି ସାହାଯ୍ୟ କଲେ। ସେ ପିଟିଥିବା ଯୋଗୁଁ, ମୋର ପଇସା ହଜିଥିବା ଯୋଗୁଁ ମୁଁ ସବୁ କିଛି ପାଇଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ 15,000 ଟଙ୍କା ପାଇଛନ୍ତି ବୋଲି କୁହନ୍ତୁ।
15,000 ଟଙ୍କା ମୋର ଯେଉଁ ହଜି ଯାଇଥିଲା, ସେ ମୁଁ ପାଇଲି ସେଇ ପଇସା। ଆଉ ଡ୍ରାଇଭର ମହାସଂଘକୁ, ବାଲେଶ୍ୱର ଡ୍ରାଇଭର ମହାସଂଘକୁ ବହୁତ ବହୁତ ଧନ୍ୟବାଦ।
ଆପଣ ମହାସଂଘରେ ଜଡ଼ିତ ହେଇକି ଗର୍ବିତ ଅଛନ୍ତି?
ବହୁତ କିଛି ମୁଁ ଗର୍ବିତ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।